ଦୀର୍ଘ 35 ବର୍ଷ କାଳ ଶିକ୍ଷା ବିଭାଗରେ ସରକାରୀ ଚାକିରି କରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ନିଜ କର୍ମମୟ ଜୀବନରୁ ଅବସରକାଳୀନ ସମ୍ବର୍ଦ୍ଧନା ନେଇ ବିଦ୍ୟାଳୟ ତଥା ଗ୍ରାମରୁ ବିଦାୟ ନେଇଛନ୍ତି ଦୁଇ ପରମ ପୂଜ୍ୟ ଶିକ୍ଷକ। ଏହି ଦୁଇ ମଣିଷ ଗଢ଼ା ବିଶ୍ୱକର୍ମାଙ୍କ ହାତ ଗଢ଼ା ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ବହୁ ଉଚ୍ଚ ପଦପଦବୀରେ ରହି କାର୍ଯ୍ୟ ତୁଲାଉଛନ୍ତି। ସେହି ଦୁଇ ମହାନ ଶିକ୍ଷକଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ପଢୁଥିବା ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ବିଦାୟ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବରହମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତଚରଣ ପାଇଟା ଓ ସହକାରୀ ଶିକ୍ଷକ ରବିନାରାୟଣ ବିଶ୍ୱାଳ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଦ୍ୟ ସାଙ୍ଗକୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ। ତାଙ୍କର ଅତି ଆପଣାର ସାର୍ଙ୍କୁ ବିଦାୟ ଦେଇଛନ୍ତି ଏହି ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ। ବିଦାୟକାଳୀନ ବେଦନାରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସମସ୍ତଙ୍କ ମନରେ କୋହ ଭରି ଦେଇଥିଲା ଏହି ଭାବବିହ୍ୱଳ ବିଦାୟ। ଦୀର୍ଘ 35 ବର୍ଷ ହେବ ଯେଉଁ ଗୁରୁଜୀ ତାଙ୍କ ହାତ କାନ ଧରି ପାଠ ପଢ଼ାଉଥିଲେ, ଆକଟ ଓ ତାଗିଦ କରି ଶାସନ କରୁଥିଲେ, ସେ ଆଉ ବିଦ୍ୟାଳୟକୁ ଆସିବେନି। ବିଦାୟକାଳୀନ ମଞ୍ଚରେ ଏହି ଦୁଇ ଗୁରୁଜୀଙ୍କ ଗାରିମାର ଗାଥା ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀ ଏବଂ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀ। ପରେ ଏକ ଖୋଲା ଜିପ୍ରେ ଏହି ଦୁଇ ମଣିଷ ଗଢ଼ିଥିବା ବିଶ୍ୱକର୍ମାଙ୍କୁ ବସାଇ ବାଜା ବଜାଇ ଗାଁ ଗାଁ ପରିଭ୍ରମଣ କରି ଏକ ବିରାଟ ପଟୁଆରରେ ଏହି ଦୁଇ ମହାନ ବ୍ୟକ୍ତିତ୍ୱଙ୍କୁ ବୁଲାଇଥିଲେ। ବାଲିକୋଠ, କେଉଟଗଡ଼, ବରହମପୁର ଓ ସନ୍ୟାନମପୁର ଦେଇ ଅନେକ ଗାଁରେ ସମ୍ବର୍ଦ୍ଧନା ଦେଇଥିଲେ ପ୍ରତ୍ୟେକ ଗାଁର ମହିଳା ଓ ଛାତ୍ରଛାତ୍ରୀ। ଯେମିତି ପ୍ରାଚୀନ କାଳର ଗୁରୁ ଶିଷ୍ୟ ପରମ୍ପରା ଉଜ୍ଜୀବିତ ହୋଇ ଉଠିଥିଲା। ଆୟୋଜିତ ସଭାର ସଭାପତିତ୍ୱ କରିଥିଲେ ବର୍ତ୍ତମାନ ଶିକ୍ଷକ ଅନନ୍ତ ପରିଡ଼ା। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ପଣ୍ଡା, ଲାଲୁ ପ୍ରଧାନ, ଦୀପକ ସାମଲ, ସୁଶାନ୍ତ ରାଉତ, ସୁଜିତ ପ୍ରଧାନ, ହେମନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅଞ୍ଚଳରେ ଏକ ପ୍ରେରଣାର ଉତ୍ସ ପାଲଟିଛି। ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଅନେକ କିଛି ଶିଖିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉ। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।